ଭିମସାର ନିର୍ଦ୍ଦେଶକକୁ ଛୁଟିନେ ପଠାଯିବାର ଉତ୍ତାରୁ ଜୁନିୟର ଡାକ୍ତର ସଂଘର ଆନ୍ଦୋଳନ ସ୍ଥଗିତ। ନିର୍ଦ୍ଦେଶକକୁ ହଟାବାର ଦାବିନେ ନଭେମ୍ବର 19 ଚାଲିଥିଲା କାମ ବନ୍ଦ। ବଲାଙ୍ଗୀର ଜିଲ୍ଲାନେ ବଢୁଛେ ରାଜନୀତିର ତାତି। ଭିନ୍ନ ଭିନ୍ନ ପ୍ରକଳ୍ପ ଉଦ୍ଘାଟନ ଲାଗି ଚାଲିଛେ ପ୍ରତିଯୋଗିତା। ଏକା ସାଙ୍ଗେ ଉଦ୍ଘାଟନ କରୁଛନ୍ ବିଜେଡି ଏମପି ଆର୍ କଂଗ୍ରେସ ବିଧାୟକ। ଲୁକେ ଦେଖୁଛନ୍ ମଜା। ରାସ୍ତା ରୋକନୁ ହଟଲେ ଚାଷୀ। ଉପଜିଲ୍ଲାପାଳଙ୍କର ପ୍ରତିଶ୍ରୁତି ଉତାରୁ ହଟଲା ଆନ୍ଦୋଳନ। କୋକସରା ବ୍ଲକ କେ ମଡ୍ଡି ଘୋଷଣା ଦାବିନେ ରାସ୍ତା ରୋକ କରୁଥିଲା କୃଷକ ସଚେତନ ମଞ୍ଚ। ଖୁଲା ଆକାଶ ତଲେ ପଡ଼ିଛେ ବସ୍ତା ବସ୍ତା ଧାନ। କେନେ ମଣ୍ଡି କେ ନାୟବାର ମିଲର୍ସ ତ କେନେ ଏଫଏକ୍ୟୁ ବାହାନା ନେ ରିଜେକ୍ଟ ହେଉଛେ ଧାନ। ଚିନ୍ତା ନେ କୁଚିଣ୍ଡାର ଧରମଗଡ଼ ଚାଷୀ। আর হকি ବିଶ୍ୱକପ୍ ନେ ଆଜି ଭାରତ କାନାଡା ମୁକାବଲା। ବେଲଜିୟମ କେ ସାମନା କରବା ଦକ୍ଷିଣ ଆଫ୍ରିକା। ମ୍ୟାଚ୍ କେ ନେଇକରି ବଢୁଛେ ଉଷ୍ଣା କି କିଏ ଯିବା କ୍ୱାର୍ଟର କେ ଦେଖବାର କେ ବାକି। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛେ ମିତିଶ୍ରୀ। ହାତେ ନଜର ପକାମା ପୁରା ଖବର ଉପରେ। 20 ଦିନ ଉତାରୁ ଆନ୍ଦୋଳନ ହଟଲେ ଜୁନିୟର ଡାକ୍ତର ସଂଘ ଜେଡିଏ। ବୁର୍ଲା ଭିମସାର ନିର୍ଦ୍ଦେଶକ ଡାକ୍ତର ଅଶ୍ୱିନୀ ପୂଜାରୀଙ୍କର ମନମାନି ବିରୋଧ ନେ ଗଲା ନଭେମ୍ବର 19 ତାରିଖ ନୁ ଜେଡିଏ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଥିଲା। ନିର୍ଦ୍ଦେଶକକୁ ସ୍ୱାସ୍ଥ୍ୟ ବିଭାଗ ଆଡୁ ବାଧ୍ୟତାମୂଳକ ଛୁଟି ନେ ପଠାଯିବାର ଉତାରୁ ସଂଘ ଆନ୍ଦୋଳନ କେ ସ୍ଥଗିତ ରଖିଛେ। ଆଜି ଜୁନିୟର ଡାକ୍ତରମାନେ କାମ ଥି ଯୋଗ ଦେବାର ଉତାରୁ ଫେର ଥରେ ସ୍ୱାଭାବିକ ହେଇଛେ ପରିସ୍ଥିତି। ସିଆଡ଼େ ଆଜନୁ ପ୍ରଫେସର ପୂଜାରୀ ଛୁଟି ଥି ରହିବାର ସାଙ୍ଗେ କାରଣ ଦର୍ଶାଅ ନୋଟିସର ଉତ୍ତର ଦେବେ ବୋଲି କହିଛନ୍ ନିର୍ଦ୍ଦେଶକ ପୂଜାରୀ।
ତାଙ୍କର ଉପରେ ଗୋଟେ ଆଜି ଆକ୍ସନ୍ ନେଇଛନ୍ତି, ଯାହାଦ୍ୱାରା କି ଲୋକମାନେ ଏଥିରୁ ଲୋକମାନଙ୍କର ଖୁସି ହେବ ବୋଲି ଆମ ଲାଗୁଛି। ଜେଡିଏର ଖୁସି ନୁହେଁ, ଏଇଟା ଲୋକମାନଙ୍କର ଖୁସି ହେବ। ଆମେ ଦାବି କରିଥିଲୁ ଲୋକମାନଙ୍କ ପାଇଁ, ଆମ ପାଇଁ ଦାବି କରିନଥିଲୁ। ତାଙ୍କୁ ଯେଉଁ କଷ୍ଟଟା ମିଳୁଛି ସେ କଷ୍ଟ ତାଙ୍କୁ ନ ମିଳୁ ବୋଲି ଆମେ ସେଥିପାଇଁ ଦାବିରେ ଆନ୍ଦୋଳନ କରିଥିଲୁ।
ସିଆଡ଼େ ସରକାର ଯାହା ନିର୍ଦ୍ଦେଶ ଦେଇଛନ୍ ସେଟା ଗ୍ରହଣ କରିବେ ବୋଲି କହିଛନ୍ ଭିମସାର ନିର୍ଦ୍ଦେଶକ ପ୍ରଫେସର ଅଶ୍ୱିନୀ ପୂଜାରୀ। ତାଙ୍କୁ ଛୁଟି ନେ ଯିବାକେ ନିର୍ଦ୍ଦେଶ ଉତାରୁ ସେ ନିଜର ପ୍ରତିକ୍ରିୟା ରଖିଛନ୍। ଇ ବାବଦେ ଅତକା ଆଲୋଚନା କରିଛନ୍ ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା।
ଧରି ଭିମସାରରେ ବିବାଦୀୟ ପରିସ୍ଥିତି ଲାଗି ରହିଥିଲା ବେଳେ ଗତକାଲି ସ୍ୱାସ୍ଥ୍ୟ ସଚିବ ଭିମସାର ନିର୍ଦ୍ଦେଶକଙ୍କୁ ବାଧ୍ୟତାମୂଳକ ଛୁଟିରେ ପଠାଇଛନ୍ତି ଏବଂ 72 ଘଣ୍ଟିଆ ଶୋ କଜ୍ ନୋଟିସ୍ ଜାରି କରିଛନ୍ତି। ପ୍ରତିକ୍ରିୟା ନେବା ପ୍ରଫେସର ଅଶ୍ୱିନୀ ପୂଜାରୀଙ୍କର। ଗତକାଲି ରାତିରେ ଏଇ ଯେଉଁ ନୋଟିସଟି ଆପଣଙ୍କୁ ମିଳିଲା, କ'ଣ ତା ଦେହରେ କଣ୍ଟେଣ୍ଟ ରହିଛି ଏବଂ ଆପଣ ସେଥିପାଇଁ କେମିତି ପ୍ରସ୍ତୁତି କରୁଛନ୍ତି?
ଏଇଠୁ ଯାହା ଜେଡିଏ ଦେଇଥିଲେ କମ୍ପ୍ଲେନ୍, ଓମଟା କମ୍ପ୍ଲେନ୍ ଦେଇଥିଲେ, ଆଉ ଗୋଟେ ସଂସ୍ଥା ସମ୍ବଲପୁର ଦେଇଥିଲେ। ଯେଉଁମାନେ ମୋ ଏଗେନଷ୍ଟରେ କମ୍ପ୍ଲେନ୍ ଦେଇଥିଲେ ସେ ସବୁ ଲେଖିକି ଦେଇଛନ୍ତି, ଆଉ ତାପରେ ଇନକ୍ୱାରି କମିଟି କ'ଣ ପାଇଛନ୍ତି ସେଟା ଦେଇଛନ୍ତି। ତା ଉପରେ ମୋତେ ପଚାରିଛନ୍ତି ୟାର ଗୋଟେ ଆପଣଙ୍କର ରିପ୍ଲାଏ କ'ଣ। ଯେହେତୁ ସରକାରରୁ ସେ ନୋଟିସଟା ଆଇଛି, ମୁଁ ମୋର କର୍ତ୍ତବ୍ୟ ହେଉଛି ତାଙ୍କର ଉତ୍ତର ସଠିକ୍ ସଠିକ୍ ଉତ୍ତର ଦେବା। ଯେଉଁ ଉତ୍ତରରେ ମୁଁ ଦେଇପାରିବିନି ମୁଁ ସେ କହିବି କାହିଁକି ଦେଇପାରିଲିନି। ଯଦି ମୋଟା ଭୁଲ ଅଛି ସେ ଭୁଲ ବି ସ୍ୱୀକାର କରିବି। ଆଉ କାହିଁକି ଏଥିରେ ସମସ୍ତେ ସବୁ ସମୟରେ ରାଇଟ୍ ନଥାନ୍ତି। କିନ୍ତୁ ଏଠି କ'ଣ ହେଇଛି, ଆସିଲା ବେଳକୁ ଯେଉଁ ପରିସ୍ଥିତି ଥିଲା ସେ ପରିସ୍ଥିତିରେ ମୁଁ ଯେ ହିସାବରେ କାମ କରିଛି ଟୋଟାଲ୍ ଅନକୋଅପରେସନରେ, ସେଟାକେ ତ ମୁଁ ଦର୍ଶାଇକିରି କିଛି ଡକୁମେଣ୍ଟାରୀ ଏଭିଡେନ୍ସ ଦେବି।
ଜେଡିଏ ଦାବି କରୁଥିଲା ଯେ ନିର୍ଦ୍ଦେଶକଙ୍କୁ ଅପସାରଣ କରାଯାଉ, ବର୍ତ୍ତମାନ ଆପଣଙ୍କୁ କାର୍ଯ୍ୟରୁ ବାଧ୍ୟତାମୂଳକ ଅବ୍ୟାହତ ଛୁଟିରେ ପଠାଯାଉଛି, ଶୋକଜ୍ ନୋଟିସ୍ ଜାରି କରାଗଲା। ଇଏ ଭାବୁଛନ୍ତି ଜେଡିଏକୁ ସନ୍ତୁଷ୍ଟ କରିବ ଇଏ?
ସେମାନେ ପ୍ରଥମେ, ମୁଁ ତ ବାହାରିଗଲି, ସେମାନେ ପ୍ରଥମେ ଜଏନ୍ କରିଯିବା କଥା। କାହିଁକି ଆମ ରୋଗୀ, ଆମ ଏ ଅଞ୍ଚଳର ରୋଗୀ ଯେତେ ଅଛନ୍ତି ହନ୍ତସନ୍ତ ହେଉଛନ୍ତି, ସେଇଟା ଯଦି ପ୍ରଥମେ କରିଦେବେ ଏଇଟା ବହୁତ ବଢ଼ିଆ ହେବ। ମୁଁ ରହିଲେ କେତେ ନ ରହିଲେ କେତେ, କିନ୍ତୁ ଏଇ ଇନଷ୍ଟିଚ୍ୟୁଟ୍ ରହିବ।
ଆପଣଙ୍କ କାଳରେ ଭାବୁଛନ୍ତି କି ଆପଣ ଗୋଟେ ଦୀର୍ଘ ଦିନର ବିଧିବଦ୍ଧ ଷଡ଼ଯନ୍ତ୍ର ଶିକାର ହେଲେ ଆପଣ?
ସେଇଟା ଏବେ କହିବା ଉଚିତ ହେବନି, କିନ୍ତୁ ନିଶ୍ଚୟ ଷଡ଼ଯନ୍ତ୍ର ଚାଲିଛି। ଷଡ଼ଯନ୍ତ୍ର ନହେଲେ ଏମିତି ଷ୍ଟେପ୍ ୱାଇଜ୍ କେମିତି ହେଇଥାନ୍ତା। କିନ୍ତୁ ଏବେ ମୁଁ କନଫର୍ମ କରି କହିବିନି, କାହିଁକି ଏଇଟା ମୋ ପାଖରେ କିଛି ପ୍ରୁଫ୍ ନାହିଁ। ତାପରେ କାଲି ସବୁ ଡକୁମେଣ୍ଟ ସବୁ ଆରେଞ୍ଜ କରି ରଖିବି। ମୁଁ ଗୋଟେ ଭାବୁଛି କେତେ ଭିଡ଼ିଓ ଅଛି, କେତେ ଡକୁମେଣ୍ଟାରୀ ଏଭିଡେନ୍ସ ଅଛି, କେତେ ଫଟୋଗ୍ରାଫ ଅଛି, ସବୁ ଗୋଟେ ଅର୍ଗାନାଇଜ୍ କରିକି ସିଡ଼ିରେ ରାଇଟ୍ କରିକି ତାଙ୍କୁ ଏଭିଡେନ୍ସ ସବୁ ଦେବି। ତ ଦେବା ପାଇଁ ସେ ଲୁଣ କଥାଟା ଅଛି, ଲେମ୍ବୁ କଥା ଅଛି। ଆକ୍ଚୁଆଲି ଏଇଟା ତାଙ୍କ ଷ୍ଟୁଡେଣ୍ଟମାନଙ୍କର ଏଜେଣ୍ଡାରେ ନଥିଲା। ଏକ୍ସପେରିମେଣ୍ଟାଲ ସର୍ଜରୀ ମୁଁ କିଛି କରିନି। ସେଇଟା ଲୁଣକୁ ଯଦି ଏକ୍ସପେରିମେଣ୍ଟାଲ ସର୍ଜରୀ କହୁଛନ୍ତି ସେଇଟା ଭୁଲ ହେବ। It is a part of a washing procedure.
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ପ୍ରଫେସର ଅଶ୍ୱିନୀ ପୂଜାରୀଙ୍କର।
ସେ ପ୍ରସ୍ତୁତ ହେଉଛନ୍ତି ଯେଉଁ ସୋକଜ୍ ନୋଟିସ୍ ଦିଆଯାଇଛି ତାର ଉତ୍ତର ଦେବା ପାଇଁ। ଦେଖିବାର କଥା ଆଗକୁ ଏ ନେଇ ସ୍ୱାସ୍ଥ୍ୟ ବିଭାଗ କି ପଦକ୍ଷେପ ନେଉଛି। ବୁର୍ଲାରୁ କ୍ୟାମେରା ପର୍ସନ ରଞ୍ଜନ କୋଷ, ସଞ୍ଜୟ କୁମାର ଜେନା, ଓଟିଭି।
ବଲାଙ୍ଗୀର ଜିଲ୍ଲାନେ ଧୀରେ ଧୀରେ ବଢୁଛେ ରାଜନୀତିର ତାତି। ନେତାଙ୍କର କାରନାମା ଦେଖିଲେ ସତେ ଯେନ୍ତା ନିର୍ବାଚନ ଚାଲିଛେ ବଲବ। ସହର ରାସ୍ତାଘାଟ, ପୁଲିଆ, ଡ୍ରେନ୍ ଉଦ୍ଘାଟନ ଲାଗି ଚାଲିଛେ ପ୍ରତିଯୋଗିତା। ଆଗନୁ ଉଦ୍ଘାଟନ କେ ନେଇକରି ଛକା ପଞ୍ଚା ଲାଗି ରହିଥିବାର ବେଲେ ଇହାଦେ ଏକାଠାନେ ଉଦ୍ଘାଟନ କରୁଛନ୍ ବିଜେଡି ଏମପି ଆର୍ କଂଗ୍ରେସ ବିଧାୟକ। ଆର୍ ଭିନ୍ନ ଭିନ୍ନ ଦଳୀୟ ନାରାଥି ଗର୍ଜି ଯାଉଛେ ଇଲାକା ଆର୍ ସହରେ ମୁହାଁମୁହିଁ ଶାସକ ବିରୋଧୀ। ଭଲ କରି ଦେଖୁନ୍ ବଲାଙ୍ଗୀର ସହରର ନଜାରା। ପୁରା ଦିନ ତମାମ ସହରର ଭିନ୍ନ ଭିନ୍ନ ପଡ଼ା ବସ୍ତି ଆର୍ ରାସ୍ତାଘାଟେ ଦଳୀୟ ସ୍ଲୋଗାନ ଦେଇକରି ଗର୍ଜୁଛନ୍ ବିଜେଡି ଆର୍ କଂଗ୍ରେସ ସମର୍ଥକ। ନିଜର ନିଜର ଦଳୀୟ କର୍ମୀଙ୍କର ପଟୁଆରାନେ ପଡ଼ାନୁ ପଡ଼ା ବୁଲି ବୁଲୁଛନ୍ ବଲାଙ୍ଗୀର ସାଂସଦ କଳିକେଶ ନାରାୟଣ ସିଂହଦେଓ ଆର୍ ବିଧାୟକ ନରସିଂହ ମିଶ୍ର। ଆସର ପାସର 8ନୁ 10ଟା ପ୍ରକଳ୍ପର ଉଦ୍ଘାଟନକେ ନେଇକରି ଲାଗିছে ଛକା ପଞ୍ଝା। ଉଦ୍ଘାଟନୀ ସଭାନେ ଝନେ ନେତା ଆର୍ ଝନକେ ଟାକୁଛନ୍। ବିଜେଡି ସାଂସଦ ଆର୍ କଂଗ୍ରେସ ବିଧାୟକ ମିଶିକିରି କରୁଛନ୍ ପ୍ରକଳ୍ପର ଉଦ୍ଘାଟନୀ। ହେଲେ ସବୁ ଭିତରେ ଆକର୍ଷଣୀୟ ହେଇଛେ ନିଜ ନିଜ ନେତାଙ୍କର ଉପସ୍ଥିତି ନେ ଦଲକେ ସମର୍ଥନ କରୁଥିବାର କର୍ମକର୍ତ୍ତାଙ୍କର ନାରାବାଜି। ପହିଲେ ସବୁ ପ୍ରକଳ୍ପ ସ୍ଥାନୀୟ ବିଧାୟକ ନରସିଂହ ମିଶ୍ର ଉଦ୍ଘାଟନ କରବାର କାର୍ଯ୍ୟକ୍ରମ ଥିଲା। ହେଲେ ଖବର ପାଇକିରି ବିଭାଗୀୟ ବାବୁଙ୍କୁ ପ୍ରୋଟୋକଲର ପାଠ ପଢ଼ାଲେ ସାଂସଦ। ଆର୍ ବିଭାଗୀୟ ନିଷ୍ପତ୍ତି ହିସାବେ ପ୍ରକଳ୍ପ ମାନକେ ଦୁଇ ଜଣ ଉଦ୍ଘାଟନ କରବାର କାର୍ଯ୍ୟକ୍ରମ ସ୍ଥିରୀକୃତ ଥିଲା।
ଭଲ ଜିନିଷଟା ଆଣ୍ଡ ପ୍ରୋଟୋକଲ୍ ଅନୁସାରେ ସବୁ ଜିନିଷ ହେବା କଥା। ମୁଁ ତ ସବୁବେଳେ ଚେଷ୍ଟା କରେ କି ଯଦି କିଛି ଅଫିସିଆଲ ଫଙ୍କସନ୍ ହଉ, ସରକାରୀ ଫଙ୍କସନ୍ ହଉ, ତେଣୁ ସବୁ ଲୋକପ୍ରତିନିଧିକୁ ଡାକିବା କଥା ଆଉ ଶାନ୍ତି ଶୃଙ୍ଖଳାରେ କାମଟା ହେବା କଥା। ବେଳେବେଳେ ହୁଏ, ବେଳେବେଳେ ନାଇଁ ହୁଏ। ବ୍ୟକ୍ତିଗତ ଲୋକଙ୍କ ମତ ଉପରେ ନିର୍ଭର କରେ।
ବିକାଶ ପାଇଁ ପ୍ରତିଯୋଗିତା ସ୍ୱାଗତଯୋଗ୍ୟ। ମୁଁ ତ ସବୁବେଳେ ଆହ୍ୱାନ କରିଛି, ଆଜି ମଧ୍ୟ ଆପଣମାନେ ଦେଖୁଥିବେ କଂଗ୍ରେସ ଦଳ ତରଫରୁ ପତାକା ଅଣାଯାଇନାହିଁ। ରାଜନୀତି କାର୍ଯ୍ୟକ୍ରମରେ ୟାକୁ ଆମେ ପରିଣତ କରିନାହୁଁ।
ଭଲ ଲାଗେ, ବଲାଙ୍ଗୀର ଡେଭଲପମେଣ୍ଟ ଲାଗି ଭଲ ହେ। ଆଉ ସମସ୍ତେ, ମୁଁ ଭାବୁଛେ ସମସ୍ତେ ଖୁସି ଅଛନ୍, ଆମେ ବି ଖୁସି ଅଛୁଁ। ନାଇଁ, ହେନ୍ତା କିଛି ଭୁଲରେ ସେ ତାକୁ ପ୍ରିଣ୍ଟ କରାହେଇଥିଲା। ସମାନଟା ଯେନ୍ଟା ମୁଖ୍ୟ ଅତିଥି ଲେଖିଲେ ଯେନ୍ଟା, ନାଇଁ ଲେଖିଲେ ବି ସେନ୍ତା, କିନ୍ତୁ ଭୁଲରେ ସେ ଲେଖି ଦେଇଥିଲା ତ ସେ କରିଛି ତାର ଏଇଟା।
ହେଲେ ଇ ସବୁ ଭିତରେ ଚର୍ଚ୍ଚାନେ ରହିଲା ଗୁଟେ ଉଦ୍ଘାଟନୀ। ଗୁଟେ ପ୍ରକଳ୍ପକେ ଏକଲା ଉଦ୍ଘାଟନ କରିଥିଲେ ବିଧାୟକ ନରସିଂହ ମିଶ୍ର। ଆର୍ ଇତାର କାରଣ ବି ରହିଛେ। ଗଲା ଅଗଷ୍ଟ 25 ତାରିଖ ବଲାଙ୍ଗୀର ପାଟନାଗଡ଼ ରାସ୍ତାନେ ଥିବାର ଲକ୍ଷ୍ମୀଜୋର ପୋଲର ପ୍ରଶସ୍ତିକରଣ କାମକେ ଆଗୁଆ ଏକଲା ଏକଲା ଉଦ୍ଘାଟନ କରିଥିଲେ ସାଂସଦ। ହେଲେ 4 ଦିନ ଉତାରୁ ଫଲକ ଭଙ୍ଗାଯିବାର ଅଭିଯୋଗ ହେଇଥିଲା। ହେଥିର୍ଲାଗି ଆର୍ ଥରେ ସମାନ ପ୍ରକଳ୍ପକେ ଏକଲା ଉଦ୍ଘାଟନ କରିଛନ୍ ନରସିଂହ ମିଶ୍ର। ସେ ଯାହା ବି ହେଉ, ନିର୍ବାଚନ ଆଗନୁ ଦୁହି ନେତାଙ୍କର ଏନ୍ତା କାରନାମା ବେଶ ନିଆରା ଥିଲା।
ଇ ତମାସା ଆଜି ଆମେ ବି ଦେଖିଛୁଁ। ହାତାକେ ଆମର ଇଆଡ଼ର ଭାଷାରେ ଅର୍ଜନ କମ୍ ଆର୍ ଗର୍ଜନ ବେଶୀ ବୋଲିକିରି କହେସନ୍। ସଲାସୁତୁରା ହେଉଥିବା ବି ତଳେ ଲୋକଙ୍କୁ ଦେଖାବାର୍ ଲାଗି ବିରୋଧ ପ୍ରକଟ କରାକରି ହଉଥିବେ। ବଡ଼ ବଡ଼ କାମରେ ବି ଯଦି ମିଶିକିରି କରତେ, ତାହେଲେ ବଲାଙ୍ଗୀରର ବୃହତ ଯୋଜନାମାନଙ୍କୁ ତାହେଲେ ଇନ ଲୋକ କିଛି ବେନିଫିଟେଡ଼ ପାଇତେ।
ମାନେ ପ୍ରତ୍ୟେକ ଉଦ୍ଘାଟନକୁ ବର୍ତ୍ତମାନ ରାଜନୈତିକ ସହଯୋଗିତା ହିସାବରେ ନେଇକରି ଉଦ୍ଘାଟନ କରିବା ପାଇଁ। କିନ୍ତୁ ଏ ସହଯୋଗିତା ଯଦି ବଲାଙ୍ଗୀରର ଅନ୍ୟାନ୍ୟ ସମସ୍ୟା ବେଳେ ଦେଖା ଦିଅନ୍ତା, ତାହେଲେ ବଲାଙ୍ଗୀରର ବିକାଶ କିଛି ରାଜନୈତିକ ସମନ୍ୱୟତାରେ ବିକାଶ ହେଇପାରନ୍ତା।
ନିର୍ବାଚନ ଆଗରୁ ବଲାଙ୍ଗୀରରେ ଫଳକ ରାଜନୀତିକେ ନେଇକରି ସାଧାରଣ ଲୋକର ଗୁଟେ ଚର୍ଚ୍ଚା, କାଲେ ନାଇଁ ବେଲେ ନାଇଁ, ଗହ୍ନା ପୁନେଇକୁ ମାଇ ମାଇ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ସରକାରୀ ନିର୍ଦ୍ଧାରିତ ମୂଲ୍ୟନେ ଚାଷୀ ଧାନ ବିକ୍ରି କରବା ଲାଗି ମାର୍କେଟ ଖୋଲିଛେ। ହେଲେ କେନ୍ଠାନେ ଧାନ କିନବା ଲାଗି ମିଲର୍ସ ନାଇଁ ହେବାର ତ ଆର୍ କେନ୍ଠାନେ ଏଫଏକ୍ୟୁ ନାଇଁ ହେବାନୁ ରିଜେକ୍ଟ ହେଇଯାଉଛେ ଧାନ। ଆର୍ ଇହାଦେ ଅମଲ ଧାନ କେନ୍ତା ବିକ୍ରି ହେବା ସେ ଚିନ୍ତା ନେ ଚାଷୀ। ସମ୍ବଲପୁର ଜିଲ୍ଲା କୁଚିଣ୍ଡାନୁ ଦେଖମା ମଣ୍ଡିର ଦୁରାବସ୍ଥା। ମଣ୍ଡିନେ ପଡ଼ିଛେ ବସ୍ତା ବସ୍ତା ଧାନ। ଚାଷୀ ନିଜର ଅମଲ ଧାନ ସଠିକ ଦାମନେ ବିକବା ଲାଗି ନର୍ଦି ଆସିଛନ୍ ମଣ୍ଡିକେ। ହେଲେ ମଣ୍ଡିନେ ମିଲର୍ସ ନାଇଁ ହେବାନୁ ଦିନ ଦିନ ଧରି ହେନ୍ତା ଖୁଲା ଆକାଶ ତଲେ ପଡ଼ି ରହୁଛେ ଧାନ, ଯାହାର ଲାଗି କୁଚିଣ୍ଡା ଫାସିମାଲ ଗୁଣ୍ଡରୁଚୁଆ ମାର୍କେଟ ୟାର୍ଡନେ ଅଚଳାବସ୍ଥା ଦେଖବାର୍କେ ମିଲିଛେ। ସିଆଡ଼େ ମିଲର୍ସ ବିନା ଧାନ କିନା ସମ୍ଭବ ନୁହେଁ।
ହେଥିଲାଗି ମିଲର ସାହେବାର ତକ୍ ଚାଷୀଙ୍କର ଧାନକେ ଲ୍ୟାମ୍ପ ପାଲନେ ରଖିକିରି ରାତିଥି ଜଗାଯିବା ବୋଲି କହିଛନ୍ ଫାସିମା ଲ୍ୟାମ୍ପ ଶାଖା ପରିଚାଳକ।
ଧାନ ଆଜ ଉଠବା ବୋଲି ଆମକେ ଆଉ ଆଶା ନି ଲାଗବାର୍। ଆମେ ଖୋଲା ଆକାଶ ତଳେ ଶୋଇ ରହେମୁ ଆଉ ଧାନ ଧରିକି ତ ଯାଇପାରୁନି। ଆମର ଖର୍ଚ୍ଚା ଅଛି ଆଜ୍ଞା, ଅପ୍ ଡାଉନ୍ ଗାଡ଼ି ଟ୍ରାନ୍ସପୋର୍ଟିଂ ଅଛି ବେଲେ ଆମେ ନେଇ ଆନି ତ ଦୁବାରା ପାରୁନି ବେଲେ ଇନେ ଶୁଇମୁ।
ନାଇଁ ସାର୍, ଆଜି ତ ଧାନ ଉଠିବନି। ମିଲ୍ ବାଲାକୁ ତ ମୁଇଁ ଫୋନ୍ କରିକି ଏବେ ଜଣେଇଦେଲି। ସେମାନେ କହୁଛନ୍ତି ଯେ ଆମେ ଦେଖୁଛୁ ଆଉ ଆମେ ଗାଡ଼ି ହେଲେ ପଠେଇବୁ, ଆସିଲେ ଆମେ ଟେଷ୍ଟ କରିବୁ ସାଙ୍ଗେ ସାଙ୍ଗେ। RMC ବି ଅଛ ସାଙ୍ଗେ। ସାର୍, ଗାଡ଼ି ମିଲ୍ ନ ଆସିଲେ ତ ଆଉ କିଛି ଉପାୟ ରାସ୍ତା ନାହିଁ, ଆମେ ପଠେଇ ପାରିବୁନି। ମିଲ୍ ନହେଲେ କ'ଣ ପଠେଇବୁ ଆଉ?
ଇହାଦେ ଇଟା ଦେଖୁନ୍ କେସାଇ ବାହାଲ ଆର୍ ଖଣ୍ଡକୋଟା ମାର୍କେଟ ୟାର୍ଡର ଅବସ୍ଥା। ଇଠାନେ ଧାନର ମାନ ନିର୍ଦ୍ଧାରଣ ଚାଲିଛେ। କେସାଇ ବାହାଲ ମଣ୍ଡିକେ ଆସିଥିବାର 6 ଜଣ ଚାଷୀଙ୍କର 370 ଧାନ ପକେଟନୁ ବିକ୍ରି ହେଇଛେ 3 ଜଣ ଚାଷୀଙ୍କର 184 ପକେଟ ଧାନ, ଆର୍ ବାକିଟା ଏଫଏକ୍ୟୁ ନାଇଁ ହେବାନୁ ରିଜେକ୍ଟ ହେଇଯାଇଛେ। ଆର ଆଡ଼େ ଖଣ୍ଡକୋଟା ମଣ୍ଡିନେ ଚାଷୀଙ୍କର ଧାନ ଏଫଏକ୍ୟୁ ନାଇଁ ହେବାନୁ ବିକ୍ରି ହିଁ ନାଇଁ ହେଇତାଇଲ। ହେଲେ ବର୍ଷା ଅଭାବ ଲାଗି ମଣ୍ଡି ସ୍ଥିତି ହେଇଥିବାନୁ ମାନଥି କିଛି କୋହଲ କଲେ ଚାଷୀ ଧାନ ବିକି ପାରବେ, ନାହେଲେ କମ ରେଟ୍ ନେ ବାଧ୍ୟ ହେଇକିରି ବିକବେ ବୋଲି କହିଛନ୍ ଚାଷୀ।
ପୋଲ୍ କେଚରା ମାନେ ପୋଲ୍ ରହେବା, ରୋଗ ପୋକର ଟିକେ ଟିକେ ରହେବା। ଏନ ସବୁ ଯଦି ଏନ୍ତା ବାଛିକିରି କରବେ ହେଲେ ଏଫେକ୍ୟୁ କାଣା ହେବା? ଆମେ ଚାଷୀ କାଣା ଧାନଟା ବିକମୁ ଆଉ କମେଇ ଖାଇମୁ? ତାର ଅପେକ୍ଷା ଧାନ ଧୁନା ମାନେ ଗାଏ ବଳଦ ମାନକେ ଦେଇଦେଲେ ମାନେ ଚଲବା, ଆଉ କାଁ କର୍ମା?
ସିଆଡ଼େ ଧାନକେ ଭଲସେ ସଫା କରିକିନା ଫେରଘାଇ ମଣ୍ଡିକେ ଆନଲେ ଧାନ ବିକ୍ରି କରାଯିବା ବୋଲି କହିଛନ୍ ନିୟନ୍ତ୍ରିତ ବଜାର କମିଟିର ସୁପରଭାଇଜର।
ସେ ଯେନ୍ ଚାଷୀମାନଙ୍କ ନନ୍ ଏଫଏକ୍ୟୁ ହେଇଛେ, ସେମାନକେ ଆମେ ବୁଝେଇ ଦେଇଛୁ, ସେମାନେ ଟିକେ ଆଉ ଟିକେ ସଫାସୁତୁରା କରିକିରି ଆନୁନ୍। ନେକ୍ସଟ ୟାର୍ଡ଼ରେ ଆମେ ଆଉ ଥରେ ଟେଷ୍ଟ କରିକିରି ଯଦି ଠିକ୍ ଧାନ ଥିବା ଆଉ କ୍ୱାଲିଫାଏ କଲା, ସେଇଟା ଏଫଏକ୍ୟୁ ହେଲା ହେଲେ ଆମେ ଫେର୍ ତାକେ ପରଚେଜ୍ କର୍ମୁ ଆଉ ମିଲ୍କେ ପଠାମୁ।
ତାଙ୍କୁ କୁହାହେଉଛି ଚାଷୀ ଯେନ୍ଟା ଅର୍ଗାନିକ୍ ଅଛି, ଅର୍ଗାନିକ୍ ଉଡ଼େଇକି ଆଣବା ଲାଗି ପରାମର୍ଶ ଦିଆଯାଉଛି। ଧାନ ଲ୍ୟାମ୍ପସ୍ ପରଚେଜ୍ କରିବ, ଆମେ ଟେଷ୍ଟ କରିଦେଉଛୁ, ତାଙ୍କୁ ଟେଷ୍ଟ ରିପୋର୍ଟ ଦେଲେ ସେ ତାର ଇଏ ବ୍ୟବସ୍ଥା ସେ କରିବ। ଏଇଟା ଗୋଟେ ଇଏ ହେଇଛି, ଗୋଟେ ଟେଷ୍ଟ ହେଇଛି।
ଶୀତ କାକରତି ଚାଷୀ କେନ୍ତା ଏଇ ଖୁଲା ଆକାଶ ତଲେ ତାର ଧାନକେ ଜଗବା, ସେଟା ଚିନ୍ତାରେ ପଡ଼ିଛେ। କୁଚିଣ୍ଡା ଗୁଣ୍ଡରୁଚୁଆ ମାର୍କେଟ ୟାର୍ଡନୁ ଦେବେନ୍ଦ୍ର ବେହେରା, OTV।
Kalahandi ଆମ୍ପାନୀନେ ଚାଷୀଙ୍କର ରାସ୍ତାରୋକ ପ୍ରତ୍ୟାହୃତ ହେଇଛେ। ଆନ୍ଦୋଳନ ଜାଗାକେ ଉପଜିଲ୍ଲାପାଳ ଆସିକିରି ପ୍ରତିଶ୍ରୁତି ଦେଲା ଉତାରୁ ଆନ୍ଦୋଳନରୁ ହଟିଛନ୍ ଆନ୍ଦୋଳନକାରୀ ଚାଷୀ। କୋକସରା ବ୍ଲକକେ ମଡ୍ଡି ଘୋଷଣା ଦାବିନେ 26 ନମ୍ବର ଜାତୀୟ ରାଜପଥକେ ଅବରୋଧ କରିଥିଲେ ଚାଷୀ। ଶତାଧିକ ସଂଖ୍ୟାନେ ଚାଷୀ ଏକାନେ ହେଇକରି ଭବାନୀପାଟଣା ଜୟପୁର ରାସ୍ତା ଅବରୋଧ କରିଥିଲେ। କୋକସରା କୃଷକ ସଚେତନ ମଞ୍ଚ ତରଫରୁ ଏହି ଅର୍ଥନୈତିକ ଅବରୋଧ କରାଯାଇଥିଲା। ରାସ୍ତା ଅବରୋଧ ଲାଗି ରାସ୍ତାର ଦୁହି ପାଶେ ଶହ ଶହ ସଂଖ୍ୟାନେ ଗାଡ଼ି ଅଟକି ରହିଥିଲା। ପାହାଡ଼ ଉପରୁ ମଲା ନାବାଳିକାର ମଲା ଦେହେ। ବରଗଡ଼ ଭେଡ଼େନ ଥାନା ବିଦ୍ୟାବାସିନୀ ପାହାଡ଼ନୁ ଜଣେ ନାବାଳିକାଙ୍କର ମଲା ଦେହ ଉଦ୍ଧାର କରିଛେ ପୁଲିସ। 6 ଦିନ ତଲେ ଘରୁ କେନାଡେ ପଲେଇଥିଲେ ନାବାଳିକା। ଦୁଇ ଜଣ ଜୁଆନଙ୍କର ସାଙ୍ଗେ ପଲେଇଥିବାର ଗଲାକାଲି ରାତିନେ ନାବାଳିକାଙ୍କର ମା ଥାନାନେ ଏତଲା ବି କରିଥିଲେ। ଆଜି ସକାଳୁ ନାବାଳିକାଙ୍କର ମଲା ଦେହ ଗାଁନୁ 6 କିଲୋମିଟର ଦୂରେ ବିନ୍ଧ୍ୟବାସିନୀ ପାହାଡ଼ ଉପରେ ପଡ଼ିଥିବାର ପୁଲିସ ଖବର ପାଇକରି ଉଦ୍ଧାର କରିଥିଲା। ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ରାଉରକେଲାନେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିନେ ଓକିଲ ସଂଘ ତରଫୁ ଆନ୍ଦୋଳନ ଫେରଘାଏ ଜୋରଦାର ହେଇଛେ। ଉଦିତନଗର କୋର୍ଟ ପରିସରରେ ହେବାର କେ ଥିବାର ଜାତୀୟ ମେଗା ଲୋକ ଅଦାଲତକେ ଓକିଲ ସଂଘ ବିରୋଧ କରୁଥିବାରୁ ବନ୍ଦ ହେଇଯାଇଛେ। ଓକିଲମାନେ କୋର୍ଟର ମେନ୍ ଗେଟ୍ ନେ ତାଲା ପକେଇ ଦେବାର ସାଙ୍ଗେ କୋର୍ଟ ଆଗାଡ଼େ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ରାଉରକେଲାର ଯେଉଁ ଜନସାଧାରଣଙ୍କର ଦାବିକୁ ନେଇ ଓକିଲ ସଂଘ ଆଗକୁ ଆସିଥିଲା ଏବଂ ରାଉରକେଲାକୁ ଯଦି ଜିଲ୍ଲା ଘୋଷଣା କରାଯାଏ, ଏହି ଅଞ୍ଚଳରେ ବସବାସ କରୁଥିବା ଲୋକ ନ୍ୟାୟିକ ବ୍ୟବସ୍ଥା ଏବଂ ପ୍ରଶାସନିକ ବ୍ୟବସ୍ଥା ଖୁବ୍ ସୁବିଧାରେ ପାଇପାରିବେ ବୋଲି ରାଉରକେଲା ଓକିଲ ସଂଘ ବିଶ୍ୱାସ କରେ।
ହକି ବିଶ୍ୱକପ୍ ନେ ଆଜି ପୁଲ୍ ସି ନେ ଶେଷ ଲିଗ୍ ମ୍ୟାଚ୍ ଟକ୍କର। ଆୟୋଜକ ଭାରତ ସାଙ୍ଗେ କାନାଡାର ହେବା ମୁକାବିଲା। ଭାରତ ବିଶ୍ୱ ରାଙ୍କିଙ୍ଗର 5 ନମ୍ବର ଜାଗା ନେଇଥିବାର ବେଲେ କାନାଡାର ରାଙ୍କ ହେଉଛି 11। ରେକର୍ଡକେ ଦେଖିଲେ ଭାରତର ପଲ୍ଲା ଭାରି ରହିଥିବାର ବେଲକେ ହୋମ୍ ଗ୍ରାଉଣ୍ଡ ଆଡଭାଣ୍ଟେଜ ବି ରହିଛେ। ବିଶ୍ୱକପ୍ ନେ ଟିମ୍ ଇଣ୍ଡିଆ ଦୁଇଟା ମ୍ୟାଚ୍ ନୁ ଗୋଟେ ବିଜୟ ଆର୍ ଗୋଟେ ଡ୍ର ସାଙ୍ଗେ 4 ପଏଣ୍ଟ ପାଇକରି ଟେବୁଲ ଶୀର୍ଷ ନେ ରହିଛେ। ଆର ଆଡ଼େ କାନାଡା ଗୋଟେ ଡ୍ର ଆର୍ ଗୋଟେ ହାରିକରି ପଏଣ୍ଟ ତାଲିକାର 3 ନମ୍ବର ଥି ରହିଛେ। ସିଆଡ଼େ ରାଉରକେଲାନେ କେନ୍ତା ରହିଛେ ଆଜି ମ୍ୟାଚ୍ କେ ନେଇକରି ଉସ୍ନାକି, ସେ ନେଇକରି ଅତକା ସୂଚନା ଦେଉଛନ୍ ଆମର ପ୍ରତିନିଧି ପବନ ତିୱାରୀ।
ଆର୍ କିଛି ସମୟ ଉତାରୁ ଭାରତ और କାନାଡା ଭିତରେ ହାଇ ଭୋଲ୍ଟେଜ ମ୍ୟାଚ୍ ହେବା, ଯେନ୍ଟାକେ ପୁରା ବିଶ୍ୱବାସୀ ଟାକି କରି ଅଛନ୍। ତାର ସାଙ୍ଗେ ଆମର ଯେନ୍ ଆମେ ପାନପୋଷ ସ୍ପୋର୍ଟସ ହଷ୍ଟେଲ ଅଛନ୍, ସେମାନେ ବି ଜୁଗିଛନ୍ କେନ୍ତା କେତେବେଳେ ଇଣ୍ଡିଆ ଜିତବା ଆର୍ କାନାଡାକେ ମାତ ଦେବା। ତେବେ ଆମର ସହିତ ଇ ସ୍ପୋର୍ଟସ ହଷ୍ଟେଲ ଇନଚାର୍ଜ, ତାଙ୍କର ପ୍ରତିକ୍ରିୟା ନେବାର ଚେଷ୍ଟା କର୍ମା। ଆଜ୍ଞା, କାଣା କହିବେ, ଆଜି କାନାଡା ଆର୍ ଭାରତ ଭିତରେ ମ୍ୟାଚ୍ ହେବା, ହାଇ ଭୋଲ୍ଟେଜ ମ୍ୟାଚ୍ ହେବା, ଆପଣ କେନ୍ତା ଦେଖୁଛନ୍ ମ୍ୟାଚ୍କେ?
ମୋତେ ଲାଗୁଛେ ଆମେ ନିଶ୍ଚିତ ଭାବରେ ଜିତବାକେ ଲାଗୁଛେ, କାହିଁକିନା ଆମେ ଇତାର ଆଗରୁ ଯେନ୍ ମ୍ୟାଚ୍ ଖେଲିଛୁଁ, ସେ ପୁଲ୍ରେ ବର୍ତ୍ତମାନ ଯାଏ ଆମେ ଟପ୍ରେ ଅଛୁଁ। ବେଲଜିୟମ୍ ସଙ୍ଗେ ହେନ୍ତି ତାମର ଡ୍ର ହେଇଛେ 2-2ରେ, ହେଲେ ବି ଗୋଲ୍ ଡିଫରେନ୍ସକେ ଦେଖିଲେ ଆମେ ଟପ୍ରେ ଅଛୁଁ। ଆଉ ଆମେ ସେକେଣ୍ଡ ମ୍ୟାଚ୍ ଖେଲ୍ମା, ସେମାନେ ଫାର୍ଷ୍ଟ ମ୍ୟାଚ୍ ଖେଲିବେ 5 ବଜେ, ତ ସେଇଟାକେ ବି ଦେଖିକରି ଗୋଟେ ଟାର୍ଗେଟ୍ ଆମେ ସେଟ୍ କରିପାରମା। ତ ମୋତେ ଲାଗୁଛି କି ଆମେ ଏଇ ମ୍ୟାଚ୍ଟା ଭଲ ଭାବରେ ଜିତମା।
ଆଜ୍ଞା, ଆପଣଙ୍କର ହଷ୍ଟେଲର ଗୋଟେ ପିଲା ମାନେ ଯେନ୍ଟା ଅଛନ୍ ବୀରେନ୍ଦ୍ର ଅମିତ ରୋହିଦାସ, ଅମିତ ରୋହିଦାସ ଆପଣଙ୍କର ହଷ୍ଟେଲ ଆନ୍, ଆପଣଙ୍କର ଷ୍ଟୁଡେଣ୍ଟ ଆନ୍, ସେ ଇହାଦେ ଇଣ୍ଡିଆ ଟିମ୍ରେ ସାମିଲ, ତାଙ୍କଠାରୁ ଆପଣ କାଣା ଆଶା କରୁଛନ୍?
ଆଶା ଏଇଟା ଆମର ରହେବା ଯେ ସେ ତ ଡିଫେନ୍ସରେ ଖେଲସନ୍, ତ ତାର ଡିଫେନ୍ସକେ ଜୁଗବା ଆଉ ଯେନ୍ତା ଗୋଲ୍ ନି ହୁଏ ତାର ଉପରେ ଅଧିକା ଧ୍ୟାନ ଦେବା। ଆଉ ପେନାଲ୍ଟି କର୍ଣ୍ଣର ବେଳେ ବେଳେ ତାଙ୍କର ହେଇଯିସି, ମାନେ ତାଙ୍କର ଏଗେନ୍ଷ୍ଟରେ ବହୁତ ହେଇସି। ତ ମୁଇଁ ଚାହିଁବି କେନ୍ତା ସେ ପେନାଲ୍ଟି କର୍ଣ୍ଣର ତାର ଏଗେନ୍ଷ୍ଟରେ ନି ହେବା। ଆଉ ଯଦି ତାଙ୍କର ଏଗେନ୍ଷ୍ଟରେ ପେନାଲ୍ଟି କର୍ଣ୍ଣର ହେଲେ ସେ ଫାଷ୍ଟ ରନ୍ ହିସାବରେ ବାହାରସି, ତ ସେ ଜଲ୍ଦି ବାହାରିକିରି କେନ୍ତା ପେନାଲ୍ଟି କର୍ଣ୍ଣରଟାକେ ବଚାବା।
ଭରସା ରହ ବୋଲିକି ଆଶା କରୁଛନ୍। ତେବେ ଆମର ସାଙ୍ଗେ ଆର୍ ଯିଏ ହଷ୍ଟେଲ ଅଛନ୍ ଛାତ୍ର, ତାଙ୍କ ପ୍ରତିଜ୍ଞା ନେମା। କାଣା କହିବ ତମେ ଆଜି, କାଣା ଆଶା ରଖୁଛ ତମେ?
ମୁଇଁ ତ ଏଟା ଆଶା ରଖୁଛେଁ କି ଆଜ୍ ଭଲ୍ ଖେଲ୍ମେ ଆଉ ଆଜ୍ ପୁଲ୍ର ଲାଷ୍ଟ ମ୍ୟାଚ୍ ହେ ଆଉ ସମସ୍ତଙ୍କେ ଇଣ୍ଡିଆନ୍ ଟିମ୍କେ ଅଲ୍ the best.
ନିଶ୍ଚିତ ରୂପେ ତମେ କାଣା କହିଲେ ଚାହିଁବ ଆଜି ଇଣ୍ଡିଆ ଟିମ୍କେ?
Best of luck କହିବି।
ତମେ କାଣା କହିବ ଆଜି, କେନ୍ ହିସାବରେ ଚିୟର ଅପ୍ କେନ୍ତା କରି କରବ ଆଜି?
ଭାଇମାନେ ଭଲ ଭଲ ଖେଳି ଗୋଲ ସ୍କୋର ବାହାର କରି ଜିତିବେ। ଭାଇମାନଙ୍କୁ ବେଷ୍ଟ ଅଫ୍ ଲକ୍ ଦଉଛି।
ଆଚ୍ଛା, କେନ୍ଥିରେ କିଛି ଡାଉଟ୍ ଲାଗୁଛି ତମକୁ, ମାନେ ଯେନ୍ ଟିମ୍ ଯେନ୍ଟା କି ଆମର ଗୋଲ ଦେବାରେ ହଉ କି ଭଲ ଖେଲବାର ଥି, କେନ୍ଠି ଆଉ ଟିକେ ଷ୍ଟ୍ରଙ୍ଗ ହେଲେ ଭଲ ତାହେଲେ ଭାବୁଛ ତମେ?
ମାନେ ସେ ମାନେ କି ବେଲଜିୟମ୍ ସହିତ ଖେଳିଥିଲେ, ସେଇଟା ବି ଜିଣିଥାନ୍ତେ ଯେ ସେମାନେ ଟିକେ ମେନ୍ ଛାଣି ଛାଣିକିରି ଖେଳୁଛନ୍ ବେଲେ ଟିକେ ସେଟା ମିସ୍ ନାଇଁ କରିବେ ଆଉ ଭଲ କରି ଖେଳିକିରି ବିଜୟ ହାସଲ କରିବେ।
ନିଶ୍ଚିତ ରୂପେ ତୁମେ କାଣା କହିଲେ ଚାହିଁବ ଆଜି ଇଣ୍ଡିଆ ଟିମ୍କେ?
ଆଜ ତ କାନାଡ଼ା ସହିତ ମ୍ୟାଚ୍ ଅଛେ, ସେମାନେ ବି ଭଲ୍ ଖେଲବେ ଆଉ ଯେନ୍ତା ଫାର୍ଷ୍ଟ ମ୍ୟାଚ୍ ଜିତିଥିଲେ ଆଜ ବି ଭଲ୍ ଖେଲିକି ଜିତବେ। Best of luck.
ନିଶ୍ଚିତ ରୂପେ ଭଲ କରି ଖେଳିବେ। ତ ଆଉ ଥରେ ଆମେ କହିବାକୁ ଚାହୁଁଛୁ, ଆଉ ଥରେ ଚିୟର ଅପ୍ କରିବାକୁ ଚାହିଁବ ଇଣ୍ଡିଆ ଟିମ୍ କେନ୍ତା ଚିୟର ଅପ୍ କର, ଆଉ ଥରେ କର।
जीतेगा भाई जीतेगा, इंडिया जीतेगा, जीतेगा भाई जीतेगा, इंडिया जीतेगा, जीतेगा भाई जीतेगा, इंडिया जीतेगा। चक दे इंडिया, चक दे इंडिया, चक दे इंडिया। Hip hip hurray, hip hip hurray, hip hip hurray, हिपा हिपा हुरा हुरा, हिपा हिपा हुरा हुरा, हिपा हिपा हुरा हुरा। जीतेगा भाई जीतेगा, इंडिया जीतेगा, जीतेगा भाई जीतेगा, इंडिया जीतेगा, जीतेगा भाई जीतेगा, इंडिया जीतेगा।
ଦେଖୁଥିଲେ ଇ ହିସାବେ ଚିୟର ଅପ୍ କରିଛନ୍। ଖାଲି ଓଡ଼ିଶା କାଏଁ ଯେ ସାରା ଭାରତର ଲୋକ ଇହାଦେ ସମସ୍ତେ ଜୁଇ କରି ବସିଛନ୍ ଯେ ଇଣ୍ଡିଆ କାନାଡ଼ା ଠାନୁ ଜିତୁ ଆର୍ ଇ ୱାର୍ଲଡ କପ୍ ବି ଜିତୁ। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶଙ୍କର ସାଙ୍ଗେ ପବନ ତିୱାରୀ, ଓଟିଭି।
ନୂଆପଡ଼ା ଜିଲ୍ଲା ଉଦ୍ୟାନ ବନ୍ଦନେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କର ହେଇଯାଉ କାର୍ଯ୍ୟକ୍ରମ। ବୈଜୟନ୍ତ ଆଜି ଉଦ୍ୟାନ ବନ୍ଦନେ ପହଞ୍ଚିବା ଉତାରୁ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ସ୍ଥାନୀୟ ବାସିନ୍ଦା। ବହୁ ସଂଖ୍ୟାନେ ଲୋକମାନେ ତାଙ୍କୁ ଗୋଟେ ଶୋଭାଯାତ୍ରାନେ ଉଦ୍ୟାନ ବନ୍ଦର ସାହୁ ଚା ଦୁକାନକେ ନେଇକରି ଯାଇଥିଲେ। ସେଠାନେ ବୈଜୟନ୍ତ ଅନ୍ୟ ଅଲଗା ମାନଙ୍କର ସାଙ୍ଗେ ଚା ପିଇବାର ସାଙ୍ଗେ ଓଡ଼ିଶାର ସାମ୍ପ୍ରତିକ ପରିସ୍ଥିତି, ଦାଦନ ଆର୍ ବେକାରୀ ସମସ୍ୟା, ମହିଳା ନିର୍ଯାତନା, ଦୁର୍ନୀତି ସାଙ୍ଗେ ଭିନ୍ନ ଭିନ୍ନ ପ୍ରସଙ୍ଗ ନେଇକରି ଆଲୋଚନା କରିଥିଲେ। ପୂର୍ବତନ ବିଧାୟକ ନବୀନ ନନ୍ଦ ବି ଇଥିନେ ଯୋଗ ଦେଇଥିଲେ। ବୈଜୟନ୍ତଙ୍କର ହେଇଯାଉ କାର୍ଯ୍ୟକ୍ରମ ଧୀରେ ଧୀରେ ଜନସମର୍ଥନ ବଢୁଥିବାର ଦେଖବାର୍କେ ମିଲୁଛେ। ଆଗନୁ ଭୁବନେଶ୍ୱର, କଟକ, କେନ୍ଦ୍ରାପଡ଼ା, ଅନୁଗୁଳ, ହିନ୍ଦୋଳ ଆର୍ ଦିଲ୍ଲୀ ଦାରିଙ୍ଗିବାଡ଼ିନେ ହେଇଯାଉ କାର୍ଯ୍ୟକ୍ରମ କରାହେଇଛେ।
ପରିବର୍ତ୍ତନ ବୋଲି କହିଲେ ଲୋକ କହୁଛନ୍ତି ହେଇଯାଉ ବୋଲି, ଏବଂ ଯେଉଁ ଓଡ଼ିଶାର ଗୋଟେ ନୂଆ ଦିଗ ଆସିଛି, ଏଠି ଦୁର୍ନୀତି ବଢ଼ିଛି, ଏଠି ଗୁଣ୍ଡାଗିରି ବଢ଼ିଛି, ତାକୁ ବଦଳାଇବାକୁ ପଡ଼ିବ। ଏବଂ ଏହି ପରିବର୍ତ୍ତନ ପାଇଁ ଆମେ ଯେଉଁ ନୂଆ ସ୍ୱପ୍ନ ଦେଖୁଛୁ ଯେ ଓଡ଼ିଶାର ଯୁବକ ଯୁବତୀମାନେ ଏତେ ସଂଖ୍ୟାରେ ବାହାରେ ଯାଇକି ଦାଦନ ଶ୍ରମିକ ଭଳି କାମ କରିବାକୁ ପଡ଼ିବ ନାହିଁ, ଓଡ଼ିଶାରେ ତାଙ୍କୁ କିଭଳି ନିଯୁକ୍ତି ମିଳୁ, ସେହି ପଦକ୍ଷେପ ଓଡ଼ିଶାରେ ନେବା ଉଚିତ। ଗୁଣ୍ଡାଗିରି, ଅତ୍ୟାଚାର, ଆକ୍ରମଣ, ଦୁଷ୍କର୍ମ ଯେଉଁ ବଢ଼ି ଚାଲିଛି ତାକୁ ସୁଶାସନ ଆଣିକି ବନ୍ଦ କରିବାର ଅଛି। ଚାଷୀମାନଙ୍କର ଯେଉଁ ସମସ୍ୟା ତାକୁ ଠିକ୍ ଭାବରେ ଏବେ ହ୍ୟାଣ୍ଡେଲ୍ କରାଯାଉ ନାହିଁ। ସେମାନେ କିଛି କହିଲେ ତାଙ୍କୁ ରାଜରାସ୍ତାରେ ମାରପିଟ କରିକି ବନ୍ଦ କରିଦିଆଯାଉଛି। ଚାଷୀମାନଙ୍କ ସମସ୍ୟାକୁ ଦୂରେଇବାକୁ ପଡ଼ିବ। ଏହିସବୁ ବିଷୟରେ ଆଲୋଚନା ଆମେ ଯେଉଁ କଲୁ, ଲୋକମାନଙ୍କର ବହୁ ସମର୍ଥନ ରହିଛି। ମୁଁ ମୋର ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ନୂଆପଡ଼ାର ଭାଇ ଭଉଣୀମାନଙ୍କୁ।
ଏତ୍କି ଜନ ସମର୍ଥନ ମିଳିଲା, ଏତ୍କି ଯୁବକମାନେ ଉତ୍ସାହିତ ଥିଲେ ଯେ ଆମକେ ଦେଖିକରି ବି ବହୁତ ଖୁସି ଲାଗଲା। ଆଉ ଆଶା ବାହାରେ, ତାମାନେ ଆଶା ବାହାରେ ପବ୍ଲିକ ଆସିଥିଲେ। ସେ ଯୁବକମାନକେ ବଢ଼ିଆ ତାମାନେ ସନ୍ଦେଶ ଦେଲେ ଯେ ଦୁର୍ନୀତି ମୁକ୍ତ ଓଡ଼ିଶା ହଉ, ଯେନ୍ ଆମର ଯୁବକ ଯେନ୍ ଆମର ବେକାରୀ ସମସ୍ୟା ଅଛି ସେଟା ଯୋଉ ସେ ଜିନିଷ ମାନେ କହିଲେ।
ତ ଆଜି ବୈଜୟନ୍ତ ପଣ୍ଡାକେ ଆମେ କୁରେଶ୍ୱର ଗ୍ରାମ ପଞ୍ଚାୟତରେ ଭେଟଲୁ। ଆମର ସରପଞ୍ଚ ବନ୍ଧୁମାନେ ସମସ୍ତେ ଥିଲେ। ତ ସରପଞ୍ଚମାନଙ୍କର ପ୍ରତି ଯେନ୍ ଅବହେଳା ଓଡ଼ିଶା ସରକାର କରୁଛି, ତାର ଉପରେ ଆଲୋଚନା ବିଚାର ବିମର୍ଶ ହେଲା।
ଅଞ୍ଚଳରୁ ପ୍ରାୟ 20,000 ଲୋକ ଖଣ୍ଡେ ଇନ ଜମା ହେଇଥିଲେ ଆଉ ସେ ପଥପ୍ରାନ୍ତ ସଭା କଲେ, ସମସ୍ତେ ଚା ପିଇଲେ।
ସିଆଡ଼େ ବୈଜୟନ୍ତଙ୍କର ହେଇଯାଉ କାର୍ଯ୍ୟକ୍ରମକେ ନେଇକରି ମତ ରଖିଛନ୍ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର।
ଜଣେ ରାଜନୈତିକ ନେତା, ସାଂସଦ ହଉ, ବିଧାୟକ ହଉ, ତା କାମ ହେଉଛି ଲୋକଙ୍କୁ ଦେଖା କରିବା। ଆଉ ଯଦି ସେ ଦେଖା କରିନାହାନ୍ତି, ସେ ଯାହା ହଉ ନୂଆକିରି ପାଠ ଶିଖିଛନ୍ତି। ବର୍ତ୍ତମାନ ସେ ଯଦି ଭଲ କାମ କରିଥିବ ପ୍ରଭାବ ପଡ଼ିବ, ଯଦି କାମ କରିନଥିବ ପ୍ରଭାବ ପଡ଼ିବନି। ଲୋକେ ତାକୁ ଭୋଟରେ ତା ଉତ୍ତର ଦେବେ।
ବୌଦ୍ଧ ଜିଲ୍ଲା କଚେରୀ ପଡ଼ିଆଠାନେ ମୂଲ ହେଇଛେ 14 ନମ୍ବର ବୌଦ୍ଧ ପୁସ୍ତକ ମେଲା। ଜର୍ଣ୍ଣାଲିଷ୍ଟ ଫୋରମ ତରଫୁ ଆୟୋଜିତ ପୁସ୍ତକ ମେଲାନେ ପହଲା ଦିନ ଭିଡ଼ ଚମ୍ବାନେ ଲାଗିଛେ। 70 ନୁ ଅଧିକା ପ୍ରକାଶନୀ ସଂସ୍ଥା ଇଥିନେ ଭାଗ ନେଇଥିବାର ବେଲେ ଖୁଲିଛେ 80 ନୁ ଅଧିକା ବହି ଷ୍ଟଲ ଲାଗିଛେ। ଇଥିର ସାଙ୍ଗେ ଫିଦିନ୍ ଭିନ୍ନ ଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ ଦେଖନାହାରୀ। ପୁସ୍ତକ ମେଲାନେ ବିକ୍ରି ବି ବନେ ହେଉଥିବାନୁ ପ୍ରକାଶକ ସଂସ୍ଥାମାନେ ବି ବେଶ ଖୁସ୍ ଅଛନ୍। ଇହାଦେ ଆର୍ କେତେଟା ଖବର ଅଲପ ଥି।
ବିନକା ତହସିଲ ଅଫିସ ଆଗେ ବିଜେପି ତରଫୁ ଧାରଣା। ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକନେ ଦୁଇ ଜଣ ଚାଷୀଙ୍କର ଆତ୍ମହତ୍ୟା ଘଟଣାନେ ଦୁଇ କୁଟୁମ୍ବକେ ଆର୍ଥିକ ସାହସ ଦେବାର ଦାବିନେ ବିଜେପି ତରଫୁ ଧାରଣା ଦିଆଯାଇଥିଲା। ତାର ସାଙ୍ଗେ ତାଙ୍କର କୁଟୁମ୍ବର ଜଣକୁ ଚାକିରି ଦେବାର ଦାବିନେ ବି ବିଜେପି କୃଷକ ମୋର୍ଚ୍ଚା ଧାରଣା ଦେଇଥିଲା। ସୁନ୍ଦରଗଡ଼ ଜିଲ୍ଲାନେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ବଣାଇନେ ଭିନ୍ନ ଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରବାର ସାଙ୍ଗେ ଜନପରାମର୍ଶ ପଦଯାତ୍ରାନେ ସାମିଲ ହେଇଥିଲେ। ପଛେ ଗୋଟେ ସଭାନେ ଲୋକଙ୍କୁ ଉଦ୍ବୋଧନ ଦେଇଥିଲେ। ଏନ୍ଆଇଓଏସ୍ ଛାତ୍ରୀଙ୍କୁ ଶିକ୍ଷା ବିଭାଗ ତରଫରୁ ଓଟିଇଟି ପରୀକ୍ଷା ଲାଗି ଅନୁମତି ମିଲବାର ଉତାରୁ ଇହାଦେ ଆନ୍ଦୋଳନକେ ଉତରିଲେ ରେଗୁଲାର ସିଟି ଛାତ୍ରଛାତ୍ରୀ। ନେଇକରି ସୁବର୍ଣ୍ଣପୁର ଶିକ୍ଷା ଆର୍ ପ୍ରଶିକ୍ଷଣ ପ୍ରତିଷ୍ଠାନର ଛାତ୍ରଛାତ୍ରୀମାନେ ବିକ୍ଷୋଭ ଶୋଭାଯାତ୍ରାନେ ସହର ବୁଲବାର ସାଙ୍ଗେ ଶିକ୍ଷା ଆର୍ ପ୍ରଶିକ୍ଷଣ ପ୍ରତିଷ୍ଠାନ ସାମ୍ନାନେ ଧାରଣା ଦେଇଥିଲେ। ଦେବଗଡ଼ନେ ଜିଲ୍ଲାସ୍ତରୀୟ ବିଶ୍ୱ ମୃତ୍ତିକା ଦିବସ ପାଳିତ ହେଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ତିନିଟା ଯାକ ବ୍ଲକନୁ ଶତାଧିକ ଚାଷୀ ସାମିଲ ହେଇଥିଲେ। ଏହି ଅବସରରେ କୃଷି ବିଭାଗ ତରଫରୁ ଭିନ୍ନ ଭିନ୍ନ ଜିନିଷ ସାଙ୍ଗେ ଉଷୋର ଗୋଟେ ପ୍ରଦର୍ଶନୀ ବି ଆୟୋଜିତ ହେଇଥିଲା। ନୂଆପଡ଼ା ଜିଲ୍ଲା କୋମନାଠାନେ କୃଷି ସମବାୟ ସମିତି ତରଫରୁ ଧାନ ମଣ୍ଡି ମୂଲ ହେଇଯାଇଛେ। କୋମନା ସେବା ସମବାୟ ସମିତିର ସଭାପତି ଏଟାକେ ମୂଲ କରିଥିଲେ। ପହିଲା ଦିନ 13 ଜଣ ଚାଷୀ 12 କ୍ୱିଣ୍ଟାଲ ଧାନ ଆଣିଥିଲେ।
ସମୟ ସରିছে, ଫିଦିନ୍ କେ ଆଜି ଲାଗି ଇନ ରଖମା। ଏତକା ଖବର ଲାଗି ଆମକେ ଲଗନ କରିପାରିବେ ଆମର ୱେବସାଇଟ୍ odishatv.in। Odia ଖବର ପଢ଼ବା ଲାଗି ଚାହୁଁଥିଲେ ଆମକେ ଲଗନ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।